ମୋର ଭାଇ ନାହିଁ, କିଛି ନାହିଁ। କିନ୍ନରମାନଙ୍କୁ ମୋର ବି ଇଚ୍ଛା ଅଛି, ମୋର ବି ଆଶା ଅଛି, ଯେମିତିକି ମୁଁ ରାକ୍ଷୀଟା ଟିକେ ବାନ୍ଧିବି, but hello friends, good morning. କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ହିଁ ଥିବେ। ତ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ଆଉ କୁହନ୍ତୁ ସାଙ୍ଗମାନେ, ସମସ୍ତେ ଭଲ ଅଛ ନା? ଭଗବାନ କରନ୍ତୁ ସମସ୍ତେ ଭଲ ହିଁ ରୁହ। ତ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ତ ରାକ୍ଷୀ ପୂର୍ଣ୍ଣିମା ସାଙ୍ଗମାନେ। ହେଲେ ଆଜି ରାକ୍ଷୀ ଅଛି, ଅଫିସ୍ ଯାକ ସବୁ ସରକାରୀ ଅଫିସ୍ ଯାକ ସବୁ ଛୁଟି ଅଛି, ବଟ୍ ଆମ ଡ୍ୟୁଟି ନା ଛୁଟି ନାହିଁ। ଏବେ ମୁଁ ଡ୍ୟୁଟି ଯିବି। ଆଉ ଏବେ ତ ଜଷ୍ଟ ଉଠିଛି ସାଙ୍ଗମାନେ, ଫ୍ରେଶ୍ ହେଇକି ଚାଲନ୍ତୁ ଡ୍ୟୁଟି ଯିବା। ଠିକ୍ ଅଛି, ଡ୍ୟୁଟି ଯାଇକି ସେଠି ଯାଇ କଥା ହେବା। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ଯାଇକି ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଆଗକୁ ବଢ଼ିବା। ସାଙ୍ଗମାନେ, ମୁଁ ଡ୍ୟୁଟି ପଳେଇ ଆସିଛି। ଆଉ ଆଜି କେହି ମଧ୍ୟ ଆମ ଡ୍ରାଇଭର ଷ୍ଟାଫ୍ ଗାଡ଼ି କାଢ଼ି ନାହାନ୍ତି। ଆକ୍ଚୁଆଲି କ'ଣ ହେଲା ନା, MCC ପ୍ଲାଣ୍ଟରେ ଯେତିକି କର୍ମଚାରୀ କାମ କରୁଛନ୍ତି ସମସ୍ତଙ୍କୁ ଛୁଟି ଦିଆହେଇଛି, ବଟ୍ ଆମ ଡ୍ରାଇଭର ଷ୍ଟାଫ୍କୁ କାହାକୁ ମଧ୍ୟ ଛୁଟି ନାହିଁ। ଆଉ ଆଜି ରାକ୍ଷୀ, ରକ୍ଷାବନ୍ଧନ, ତେଣୁ କରିକି କେହି ମଧ୍ୟ ଗାଡ଼ି କାଢ଼ି ନାହାନ୍ତି। ଆଉ ମୁଁ ବି ଆସିଥିଲି କାମକୁ ଯିବି ବୋଲି, ଯେତେବେଳେ ଦେଖିଲି କେହି ଗାଡ଼ି କାଢ଼ି ନାହାନ୍ତି, ଆଉ ମୁଁ କାହିଁ ଗାଡ଼ି କାଢ଼ିକି ଏକଲା ଯିବି ବୋଲିକି ମୁଁ ଆଉ ଗଲିନି। ଖାଲି ଫଟୋ କାଢ଼ିକି ଛାଡ଼ି ଦେଇଛି। ଆମ ଯାହା ଗ୍ରୁପ୍ ଅଛି, ସେଇ ଗ୍ରୁପ୍ରେ ଫଟୋ କାଢ଼ିକି ଛାଡ଼ି ଦେଇଛି। ଦେଖନ୍ତୁ, ସମସ୍ତଙ୍କ ଗାଡ଼ି ଥୁଆ ହେଇଛି, କିଏ ମୋତେ ଗାଡ଼ି କାଢ଼ି ନାହାନ୍ତି। ଆଉ ଆଜି ଆମର କାମ ଅଛି, ଆମକୁ ଛୁଟି ଦେଇନାହାନ୍ତି। ଦେଖ, ରାକ୍ଷୀ ରକ୍ଷାବନ୍ଧନରେ ମଧ୍ୟ ଆମର କେବେ ମଧ୍ୟ ଛୁଟି ରହୁନି, ବଟ୍ କ'ଣ କରିବୁ, ପିଲା କେହି ଗାଡ଼ି କାଢ଼ି ନାହାନ୍ତି, ମୁଁ କ'ଣ ପାଇଁ ଗାଡ଼ି କାଢ଼ିବି, ରାଇଟ୍? ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଆଜି ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବ, ଭିଡ଼ିଓ ପୁରା ଲଙ୍ଗ୍ ହେବ। ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ମୁଁ ଦୋକାନ ପଳେଇ ଆସିଛି। ଆଉ ଏବେ ଭାବୁଛି ଟିକେ କାମ କରେ, 10:30ରେ ରୁମ୍କୁ ପଳେଇବି ବୋଲି ଭାବୁଛି। ତ ଗୋଟେ ସିଲେଇବା କାମ ଅଛି, ମୁଁ ସିଲେଇ ସାରେ କଥା ହେବି। ଠିକ୍ ଅଛି, ତ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ, ଆଗକୁ ବଢ଼ିବା। ସାଙ୍ଗମାନେ, ମୁଁ ଦୋକାନଠୁ ରୁମ୍କୁ ବର୍ତ୍ତମାନ ଏବେ ଜଷ୍ଟ ଆସିଲି। ଆଉ ଏବେ ଟାଇମ୍ ହେଇଛି 1 ହେବାକୁ ଯାଉଛି। ତ ଯାହା ମୁଁ ସିଲେଇବାର ଥିଲା ନା, ମୁଁ ସେଠି ସିଲେଇ ସାରିଲିଣି। ଆକ୍ଚୁଆଲି ଜଣଙ୍କର ଡ୍ରେସ୍ ଦେଇଥିଲା ସେଠି ସିଲେଇବା ପାଇଁ, ଆଉ ମାପ ଅନୁସାରେ ସେଇଟା ମୁଁ ସିଲେଇ ସାରିଲିଣି। ଆଉ ସେଇଟା ଆଉ ଭିଡ଼ିଓ କିଛି ସୁଟ୍ କଲି ନାହିଁ ସାଙ୍ଗମାନେ। ଆକ୍ଚୁଆଲି କ'ଣ ହେଲା ନା, ମୁଁ ଡାଇରେକ୍ଟ ରୁମ୍କୁ ହିଁ ପଳେଇ ଆସିଲି। ରୁମ୍କୁ ପଳେଇ ଆସିକି ସଜବାଜ ହେଇକି ଟିକେ ଲାଇଭ୍ ଟିକେ ଆସିଥିଲି, ମାନେ ୟୁଟ୍ୟୁବରେ ଟିକେ ଲାଇଭ୍ ଆସିଥିଲି। ଲାଇଭ୍ ଆସିକି ସାଙ୍ଗମାନଙ୍କ ସହିତ ଟିକେ କଥା ହେଲି, ରକ୍ଷାବନ୍ଧନର ଶୁଭକାମନା ଦେଲି ସାଙ୍ଗମାନଙ୍କୁ। ତ ଭାବିଥିଲି ସାଙ୍ଗମାନେ, ମୁଁ କ'ଣ କହିବି, ସବୁଆଡ଼େ ବୁଲିକି ଏବଂ ମାନେ ଭିଡ଼ିଓ ସୁଟ୍ କରିବି ରକ୍ଷାବନ୍ଧନର। ଘରେ ପୂଜା ମଧ୍ୟ ହେଉଛି, ବଟ୍ ମୁଁ ରହିନି। କ'ଣ କରିବି, କ'ଣ ପାଇଁ ରହିନି କିସ, ମୋ ମୁଣ୍ଡ ମଧ୍ୟ ପୁରା ଅଫ୍ ଅଛି ସାଙ୍ଗମାନେ। ମାନେ ବିଲକୁଲ ମଧ୍ୟ ମୋ ମନ ଭଲ ନାହିଁ, କିଛି ନାହିଁ। କ'ଣ କରିଥାନ୍ତି କହିଲ? ମାନେ ଭାଇମାନେ ଅଛନ୍ତି, ବଟ୍ ସେମାନେ ସମସ୍ତେ ମୋତେ ଭାଇ ବୋଲି ଭାବନ୍ତି ନା। ହେଲେ ମୋର ବି ଇଚ୍ଛା ହୁଏ ମୁଁ ରାକ୍ଷୀ ବାନ୍ଧିବା ପାଇଁ, କାହିଁକିନା ମୁଁ ତ ଗୋଟେ କିନ୍ନର ନା, ମୋ ମନ ଭିତରେ ଗୋଟେ ଝିଅ ପରିକା ଫିଲିଙ୍ଗ ଅଛି। ବଟ୍ ଆମ ମୋ ନିଜ ଭାଇମାନେ ତ ବୁଝେନି, ଆଉ ଭାଇ ତ ଆମକୁ କେହି ମଧ୍ୟ ମିଳୁନାହାନ୍ତି ଯେ ମୁଁ ରାକ୍ଷୀ ବାନ୍ଧିବି। ମୋର ମଧ୍ୟ ଇଚ୍ଛା ଫିଲିଙ୍ଗ ହୁଏ, କ'ଣ କରିବି, ବହୁତ ଦୁଃଖ ଲାଗୁଛି ସାଙ୍ଗମାନେ। ଭାବୁଛି ଟିକେ ରେଷ୍ଟ ନେବି ନା କ'ଣ କହୁଛି ସାଙ୍ଗମାନେ? ରେଷ୍ଟ ନିଏ, ତାପରେ ଦେଖୁଛି କ'ଣ ହେଉଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ମୁଁ ନା ଭାବିଥିଲି ଆଉ ଆଜି ରାକ୍ଷୀ ତ, ହେଲେ ସବୁ ମୁଁ ଭିଡ଼ିଓ ଯାକ ସୁଟ୍ କରିବି, କ'ଣ ହେଲା କ'ଣ ନାହିଁ। ବଟ୍ ମୋ ମନ ତ ଦୁଃଖ ଅଛି, ମୁଁ କ'ଣ ଭିଡ଼ିଓ ସୁଟ୍ କରିବି? ହେଲେ ଦୋକାନରୁ ଡାଇରେକ୍ଟ ନା ମୁଁ କ'ଣ କରିଛି, ରୁମ୍କୁ ପଳେଇ ଆସିଲି। ଆଉ ରୁମ୍କୁ ପଳେଇ ଆସିକି କ'ଣ କଲି? ରୁମ୍ ଭିତରେ ଖାଲି ବସିଲି ବସିଲି, ଆଉ କ'ଣ କରିଥାନ୍ତି? ଆଉ ଟିକେ ଶୋଇଥିଲି, ଉଠିଲି। ତ ଆକ୍ଚୁଆଲି ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ମୋର ଭାଇ ନାହିଁ, କିଛି ନାହିଁ। କିନ୍ନରମାନଙ୍କୁ ମୋର ବି ଇଚ୍ଛା ଅଛି, ମୋର ବି ଆଶା ଅଛି, ଯେମିତିକି ମୁଁ ରାକ୍ଷୀଟା ଟିକେ ବାନ୍ଧିବି। ବଟ୍ କ'ଣ କରିବି, ମୋ ପାଇଁ କି ଭାଇ ନାହିଁ, ସେଥିପାଇଁ ବୋଲି ମୋ ମନ ଟିକେ ଦୁଃଖ। ଆଉ କାହାକୁ ମଧ୍ୟ ରାକ୍ଷୀ ବାନ୍ଧି ପାରିଲି ନାହିଁ। ଝିଅମାନେ ସମସ୍ତେ ରାକ୍ଷୀ ବାନ୍ଧୁଛନ୍ତି, ବଟ୍ ମୁଁ ରାକ୍ଷୀ ବାନ୍ଧି ପାରୁନି, ସେଥିପାଇଁ ବୋଲି ମୋ ମନ ଦୁଃଖ। ଆଉ କ'ଣ କରିଥାନ୍ତି ସାଙ୍ଗମାନେ କହିଲ? କିଛି ମୋତେ ଭିଡ଼ିଓ ସୁଟ୍ କରିନି। ଶୋଇଲି ଶୋଇଲି ଶୋଇଲି, ଆଉ ସନ୍ଧ୍ୟାରେ ଉଠିଲି। ଆଉ କ'ଣ କରିପାରିବି? ତ ସାଙ୍ଗମାନେ, ମୁଁ ପରେ ଟିକେ ଫ୍ରେଶ୍ ହେଲି। ଆଉ ଦେଖନ୍ତୁ, 6ଟା ଅଧରେ ବାହାରିଲି ମାର୍କେଟିଂ କରିବା ପାଇଁ। ଟମାଟୋ ସରିଯାଇଥିଲା, ହେଲେ ବହୁତ ଦୋକାନ ବନ୍ଦ ଅଛି ଆଉ ମୋତେ ଦୋକାନ ପାଇଁ ସାମାନ ମଧ୍ୟ ନେବାର ଥିଲା। ତ ଆପଣମାନେ ଦେଖିପାରୁଥିବେ, ମାର୍କେଟ ପୁରା ବନ୍ଦ ଅଛି, ବହୁତ ଦୋକାନ ସବୁ ବନ୍ଦ ଅଛି, କାହିଁକିନା ଆଜି ରାକ୍ଷୀ ପୂର୍ଣ୍ଣିମା, ତେଣୁ କରିକି ଦୋକାନ ବଜାର ବହୁତ ବନ୍ଦ ଅଛି, କମ୍ ଦୋକାନ ଖୋଲା ଅଛି। ଆପଣମାନେ ଦେଖିପାରୁଥିବେ, ଏଇଟା ସନ୍ଧ୍ୟା 6:30 ଅଧେ ଏମିତି, ହଁ, 6:30 ହେଲାଣି, ଆଉ ଟିକେ ଟିକେ ଅନ୍ଧାର ହେଇ ଆସୁଛି। ତ ସାଙ୍ଗମାନେ, ଚାଲନ୍ତୁ ଦୋକାନ ଯାଇ କଥା ହେବା। ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ଦୋକାନରୁ ରୁମ୍କୁ ଆସିଲି। ଆକ୍ଚୁଆଲି କ'ଣ ନା, ମାର୍କେଟିଂ କରିକି ଦୋକାନରେ ଗଲି। ଦୋକାନରେ ଯିବାରୁ ବୋଉ ଥିଲା ସେଠି, ଆଉ ଆମ ଭଉଣୀମାନେ ସବୁ ମନ୍ଦିର ଯାଇଥିଲେ। ହେଲେ ବୋଉ କହିଲା କି କ'ଣ ଖାଇଛୁ ନା ନାହିଁ କହିଲା। ମୁଁ କିଛି ଖାଇନି ବୋଲି କହିଲାରୁ ବୋଉ ମୋତେ ଖାଇବାର ଆଣିଦେଲା, ଆଉ ଦୋକାନରେ ହିଁ ମୁଁ ଖାଇଲି, ଆଉ ରୁମ୍କୁ ଆଉ ଗଲିନି। ସାଦା ତ ହେଇଥିଲା, ଯାହାକି ଶୁକ୍ରବାର ଅନୁସାରେ ଖଟା ଫଟା କିଛି ନାହିଁ, ଟିକେ ଡାଲି ହେଇଥିଲା ଆଉ ଜିରା ରାଇସ୍ କରିଥିଲା, ସେଇଟା ମୁଁ ଆଣିଦେଲାରୁ ଖାଇଲି। ଆଉ ଯାହା ମୋତେ ଦୋକାନ କାମ, ମୁଁ ମାର୍କେଟରୁ ଯାହା ସାମାନ କିଣିକି ନେଇଥିଲି, ଟମାଟୋ ତ ନେଇଥିଲି, ଆପଣମାନେ ଦେଖିଛନ୍ତି। ବଟ୍ ଆଉ ମଧ୍ୟ ଦୋକାନ ସାମାନ ଯାହା କିଣିଲି, ସେଇଟା କିଛି ଭିଡ଼ିଓ ସୁଟ୍ କରିନଥିଲି। ସବୁ କିଣାକିଣି କରିକି ଦୋକାନରେ ଗଲି, ବୋଉ ମୋତେ ଖାଇବାର ଆଣିଦେଲା। ତାପରେ ଖାଇକି ଯାହା ମଧ୍ୟ ଦୋକାନରେ ରଖାରଖି କରିବା ଜିନିଷ ସବୁ ରଖାରଖି ମୁଁ କଲି। ଆଉ ତାପରେ କ'ଣ ସାଙ୍ଗମାନେ, ସେମିତି ହେଇକି ଦୋକାନରୁ ଯାହା ବିକାବିକି କରି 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 ହେଇଗଲା 10ଟା, 10ଟା 5 ହେଇଗଲା ସାଙ୍ଗମାନେ, 10ଟା 5 ହେଇଗଲା। ତାପରେ ଦୋକାନର ସବୁ ସଜାଡ଼ା ସଜାଡ଼ି କଲି, ଦୋକାନ ବନ୍ଦ କଲି। ଆଉ ତାପରେ ମା ଘରକୁ ଗଲି, ଚାବି କାଟି ନେଇଦେବାକୁ ମା ଘରକୁ ଗଲି। ହେଲେ ବୋଉ କହିଲା, ବୋଉ ନଥିଲା, ବୋଉ ଆଉ ଗୋଟେ ଭଉଣୀ ପାଖରେ ଥିଲା। ହେଲେ ଆଉ ଗୋଟେ ଭଉଣୀ ଥିଲା, ସେ କହିଲା ଭାତ ଖାଇବୁ ନା କ'ଣ ବୋଲି କହିଲା। ହଁ, ଟିକେ ଦେ, ଖାଇବି ଯିବି ଆଉ ବୋଲି ଭାବିଲି। ଆଉ ଭାତ ଟିକେ ଦେଲା, ମାନେ ମନ୍ଦିରରୁ ଭାତ ଆଣିଥିଲା, ସେଇଟା ଖା ବୋଲି କହିଦେଲା। ସେଇଟା ମୁଁ ଅଳ୍ପ ଟିକେ ଖାଇଲି। ଆଉ କ'ଣ କରିବି ସାଙ୍ଗମାନେ, ରୁମ୍କୁ ପଳେଇ ଆସିଲି। ରୁମ୍କୁ ଆସିକି ଏଇଠି ତ ଭିଡ଼ିଓ ସୁଟ୍ କରୁଛି। ଆଉ ଏବେ ମୁଁ ଆଉ କ'ଣ କରିବି ସାଙ୍ଗମାନେ, ଶୋଇବି, କାଲିକୁ କଥା ହେବା। ଠିକ୍ ଅଛି ସାଙ୍ଗମାନେ, ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଏତିକି।